ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆତ୍ମିକ ଉପାୟରେ ବାପ୍ତିସ୍ମ କେତେ ପ୍ରକାର। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଜାଗତିକ ଉପାୟରେ ବାପ୍ତିସ୍ମ କେତେ ପ୍ରକାର। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ଅର୍ଥାତ୍ ତଳେ ଲିଙ୍କ ଦିଆଯାଇଅଛି। ଆପଣ ଲିଙ୍କକୁ ଯାଆନ୍ତୁ, ଡେସ୍କ୍ରିପସନ୍କୁ ଯାଆନ୍ତୁ, ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଆଉ ସେଇ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଚିହ୍ନଟିକୁ ଦବାଇ ଦେଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାରଣ ଅନେକ ଆଗ୍ରହଜନକ ଏବଂ ଦରକାରୀ ବିଷୟଗୁଡ଼ିକ ଆପଣ ଏହି ଚ୍ୟାନେଲରେ ପାଇପାରିବେ, ଯାହା ଆପଣଙ୍କର ଆତ୍ମିକ ଜୀବନ ଏବଂ ସେବା କାର୍ଯ୍ୟ ନିମନ୍ତେ ଅତି ଲାଭଦାୟକ ଅଟେ। ଚାଲନ୍ତୁ, ଆଉ ଅଧିକ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ମୋର ପ୍ରିୟ ବନ୍ଧୁଗଣ, ଆତ୍ମିକ ଉପାୟର ତିନି ପ୍ରକାର ବାପ୍ତିସ୍ମ ରହିଛି। ପ୍ରଥମ, ଜଳରେ ବାପ୍ତିସ୍ମ। ଏହି ବାପ୍ତିସ୍ମ ମଣ୍ଡଳୀ ସହିତ ସଂଯୁକ୍ତ ହୋଇ ଯୀଶୁଙ୍କ ମେଜର ଅଂଶୀ ହେବା ନିମନ୍ତେ ନିଆଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଯେଉଁ ପାପ କ୍ଷମା କଲେ, ଏହା ସେଇ ପାପ କ୍ଷମାର ନିଦର୍ଶନ ଅଟେ, ଏକ ଚିହ୍ନ ଅଟେ। ଏହି ବାପ୍ତିସ୍ମ ଶବ୍ଦଟି ଗ୍ରୀକ ଶବ୍ଦ ବାପ୍ତିଜୋରୁ ଆସିଅଛି। ଯେତେବେଳେ ଜଣେ ପାଣି ଭିତରକୁ ଯାଇ ପାଣିରେ ବୁଡ଼େ, ଏହାର ଅର୍ଥ ମୁଁ ଯୀଶୁଙ୍କ ସହିତ ସମାଧି ପାଇଲି, ମୋର ପାପ ସବୁ ଯୀଶୁଙ୍କ ରକ୍ତରେ ଧୋଇ ହୋଇଗଲା, ଆମ ସମ୍ପୂର୍ଣ୍ଣ ଭାବେ ନୂଆ ହୋଇଗଲେ। ଏହା ନୂତନ ସୃଷ୍ଟିକୁ ସୂଚିତ କରେ। ତେଣୁ ପାଣିରେ ବୁଡ଼ିବାର ଅର୍ଥ ହେଉଛି ମୋହର ପୂର୍ବ କର୍ମ ସବୁ ସମାଧି ପାଇଅଛି। ଆଉ ଯେତେବେଳେ ଜଣେ ପାଣିରୁ ଉଠେ, ଏହାର ଅର୍ଥ ହେଉଛି ସେ ଏକ ନୂତନ ଜୀବନ ନେଇ ଉଠେ, ଅର୍ଥାତ୍ ସେ ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ନୂଆ ହୋଇଗଲା। କିନ୍ତୁ ମନରେ ପ୍ରଶ୍ନ ଆସେ, କ'ଣ ଜଳରେ ବାପ୍ତିସ୍ମ ନେବା ଗୁରୁତ୍ୱପୂର୍ଣ୍ଣ ଅଟେ? ହଁ, ନିଶ୍ଚିନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହା ଯୀଶୁଙ୍କର ଆଦେଶ ଅଟେ। ମାଥିଉ 28 ପର୍ବ 18 ପଦରୁ 20 ପଦ, ଯେଉଁଠାରେ ଯୀଶୁ ନିଜେ ଆଦେଶ ଦେଉଛନ୍ତି, ତୁମେମାନେ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ଦ୍ୱିତୀୟ, ଆତ୍ମାରେ ବାପ୍ତିସ୍ମ। ଏହି ପ୍ରକାର ବାପ୍ତିସ୍ମ ଜଣେ କେତେବେଳେ ହୁଏ? ଯେତେବେଳେ ଜଣେ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରେ ଏବଂ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରେ, ଉଦ୍ଧାରକର୍ତ୍ତା ବୋଲି ନିଜ ମୁଖରେ ସ୍ୱୀକାର କରେ। ସେଥିପାଇଁ ଯୀଶୁ ନିକୋଦିମଙ୍କୁ କହିଲେ, ଜଳ ଏବଂ ଆତ୍ମାରୁ ଜନ୍ମ ନହେଲେ ଜଣେ କେବେ ହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତେଣୁ ସ୍ୱର୍ଗକୁ ଯିବା ନିମନ୍ତେ ଜଣେ ଜଳରେ ମଧ୍ୟ ଜନ୍ମ ହେବ, ଯାହା ଯୀଶୁ ମାଥିଉ 28 ପର୍ବ 18 ପଦରୁ 20 ପଦରେ କହନ୍ତି, ଏବଂ ଆତ୍ମାରେ ମଧ୍ୟ ଜନ୍ମ ନେବ। ପଢ଼ନ୍ତୁ ଯୋହନ 3 ପର୍ବର 5 ପଦ। ଏଠାରେ ଯୀଶୁ ନିକୋଦିମଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ତେଣୁ ଯେଉଁଦିନ ଆମେ ଯୀଶୁଙ୍କୁ ବିଶ୍ୱାସ କରି ନିଜ ହୃଦୟ ମଧ୍ୟରେ ଯୀଶୁଙ୍କୁ ବିଶ୍ୱାସ କଲୁ ଏବଂ ନିଜ ମୁଖରେ ଯୀଶୁଙ୍କୁ ସ୍ୱୀକାର କଲୁ, ନିଜର ପାପ ଅପରାଧ ନିମନ୍ତେ ହୃଦୟର ସହିତ ଅନୁତାପ କରି ଫେରିଲୁ, ସେହିଦିନ ଆମେ ଆତ୍ମାରେ ଜନ୍ମ ନେଲୁ, ଆତ୍ମାରେ ବାପ୍ତିସ୍ମ ନେଲୁ। ଏହାକୁ କୁହାଯାଏ ଆତ୍ମାରେ ବାପ୍ତିସ୍ମ। ତୃତୀୟ ପ୍ରକାର ବାପ୍ତିସ୍ମ, ଅଗ୍ନିରେ ବାପ୍ତିସ୍ମ। ପଢ଼ନ୍ତୁ ମାଥିଉ 3 ପର୍ବର 11 ପଦ। ଏଠାରେ ଯୋହନ କହୁଛନ୍ତି ଯେ ମୁଁ ତୁମକୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଛି। ମୋ ଉତ୍ତାରେ ଯିଏ ଆସୁଅଛନ୍ତି, ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ପବିତ୍ର ଆତ୍ମାରେ ବାପ୍ତିସ୍ମ ଏବଂ ଅଗ୍ନିରେ ବାପ୍ତିସ୍ମ ଦୁଇଟି ଭିନ୍ନ ବିଷୟ ଅଟେ। ଯେପରି ମୁଁ ଜଷ୍ଟ ପୂର୍ବରୁ ଆପଣମାନଙ୍କୁ ଆତ୍ମାରେ ବାପ୍ତିସ୍ମ ବିଷୟରେ କହିଥିଲି, ତାହା ହିଁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଅଟେ। ତେବେ ଅଗ୍ନିରେ ବାପ୍ତିସ୍ମ କ'ଣ ଅଟେ? ଏହି ଅଗ୍ନିରେ ବାପ୍ତିସ୍ମ ବିଷୟରେ ଜାଣିବା ନିମନ୍ତେ ମୁଁ ଆପଣମାନଙ୍କୁ କେତୋଟି ବାଇବେଲର ପଦପର୍ବ ସହିତ ସମ୍ପୃକ୍ତ କରିବା ପାଇଁ ଚାହୁଁଅଛି, ପ୍ରଦାନ କରିବା ପାଇଁ ଚାହୁଁଅଛି। ପଢ଼ନ୍ତୁ ଯୋହନ 14 ପର୍ବର 26 ପଦ। ଏହି ପଦପର୍ବ ଅନୁସାରେ ଯୀଶୁ ଜଣେ ସାହାଯ୍ୟକାରୀଙ୍କୁ ପଠାଇବେ ବୋଲି କହୁଛନ୍ତି। ତାହାଙ୍କ ନାମ ହେଉଛି ପବିତ୍ର ଆତ୍ମା। ତେବେ ଏହି ସାହାଯ୍ୟକାରୀ କେତେବେଳେ ଆସିଥିଲେ? ପଢ଼ନ୍ତୁ ପ୍ରେରିତ 2 ପର୍ବର 1ରୁ 13।
ଏହି ପଦପର୍ବ ଅନୁସାରେ ଯେତେବେଳେ ଶିଷ୍ୟମାନେ ଏକ କୋଠରୀ ମଧ୍ୟରେ ଏକତ୍ରିତ ହେଉଛନ୍ତି, ସେତେବେଳେ ପେଣ୍ଟିକଷ୍ଟ ଦିବସରେ କ'ଣ ହେଲା? ଅଗ୍ନି ସଦୃଶ ଜିହ୍ୱା ଗୁଡ଼ିକ ସମସ୍ତଙ୍କ ଉପରେ ବିଦ୍ୟମାନ ହୋଇଥିଲା ଏବଂ ପ୍ରତ୍ୟେକଙ୍କୁ ଆତ୍ମିକ ଶକ୍ତି ପ୍ରଦାନ କରିଥିଲା। ଏହା ହିଁ ଅଗ୍ନିରେ ବାପ୍ତିସ୍ମ ଅଟେ। ଏହି ଘଟଣା ପରେ ଯେଉଁମାନଙ୍କ ଉପରେ ଅଗ୍ନିମୟ ଜିହ୍ୱା ଗୁଡ଼ିକ ଅଧିଷ୍ଠାନ କରିଥିଲା, ସେମାନେ ଯୀଶୁଙ୍କ ନାମରେ ଅଦ୍ଭୁତ ଅଦ୍ଭୁତ କର୍ମ ସବୁ କରିବାକୁ ଆରମ୍ଭ କଲେ। ଏହା ହିଁ ଅଗ୍ନି ଦ୍ୱାରା ବାପ୍ତିସ୍ମ ହେବାର ଚିହ୍ନ। ଚମତ୍କାର ଅଟେ। ଯେତେବେଳେ ଜଣେ ଜଳ ଦ୍ୱାରା ବାପ୍ତିସ୍ମ ନିଏ, ସେ ମଣ୍ଡଳୀ ସହିତ ସଂଯୁକ୍ତ ହୁଏ। ଯେତେବେଳେ ଜଣେ ଆତ୍ମାରେ ଅର୍ଥାତ୍ ପବିତ୍ର ଆତ୍ମାରେ ବାପ୍ତିସ୍ମ ନିଏ, ସେତେବେଳେ ସେ ଯୀଶୁଙ୍କୁ ହୃଦୟରେ ବିଶ୍ୱାସ କରେ ଏବଂ ମୁଖରେ ଯୀଶୁଙ୍କୁ ସ୍ୱୀକାର କରେ ଆଉ ମନ ପରିବର୍ତ୍ତନ କରି ନିଜର ପୂର୍ବ ଅଭିଳାଷ ଗୁଡ଼ିକୁ ପରିତ୍ୟାଗ କରେ। ଆଉ ଯେତେବେଳେ ଜଣେ ଅଗ୍ନିରେ ବାପ୍ତିସ୍ମ ହୁଏ, ସେତେବେଳେ ସେ ଯୀଶୁଙ୍କ ନାମରେ ବିଭିନ୍ନ ଅଦ୍ଭୁତ କର୍ମ କରିପାରେ। ଏପରିକି ଯୀଶୁଙ୍କ ନାମରେ ମୃତକୁ ମଧ୍ୟ ଜୀବନ ଦାନ ମଧ୍ୟ ଦେଇପାରେ। ତେଣୁ ଆପଣମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, କେଉଁ ବାପ୍ତିସ୍ମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ଆତ୍ମାରେ ବାପ୍ତିସ୍ମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ବାପ୍ତିସ୍ମ ବିନା ଜଣେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଯଦି ଆପଣମାନେ ଭ୍ରାନ୍ତ ଶିକ୍ଷା ଏବଂ ଭଣ୍ଡ ଖ୍ରୀଷ୍ଟମାନଙ୍କ ବିଷୟରେ ଏବଂ ବାଇବେଲ ଅଧ୍ୟୟନ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଅଛନ୍ତି, ତେବେ ଡେସ୍କ୍ରିପସନରେ ଏକ ଚ୍ୟାନେଲର ଲିଙ୍କ ଦିଆଯାଇଛି। ଆପଣ ସେଇ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯେଉଁ ଚ୍ୟାନେଲର ନାମ ଅଟେ ଆତ୍ମିକ ଯାତ୍ରା। ଆଉ ଯଦି ଆପଣ ହିନ୍ଦୀ ଭାଷାରେ ଏହିପରି ପରମେଶ୍ୱରଙ୍କ ବାକ୍ୟ ଗୁଡ଼ିକ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଡେସ୍କ୍ରିପସନରେ ଏକ ଚ୍ୟାନେଲର ଲିଙ୍କ ଅଛି, ଯେଉଁ ଚ୍ୟାନେଲର ନାଁ ହେଉଛି ବିବ୍ଲିକାଲ ଟ୍ରିଟମେଣ୍ଟ। ଆପଣ ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦେଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ସମସ୍ତଙ୍କୁ ମୋର ହୃଦୟର ସହିତ ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ଧନ୍ୟବାଦ।